ଆଉ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ବିରୋଧ କରୁଛନ୍ତି, ସେମାନେ ତ କାଲିକା ଛୁଆ, ସେମାନେ କ'ଣ ଜାଣିଛନ୍ତି ରେଭେନ୍ସା ବିଷୟରେ? ତେଣୁ ନିଜ ଦଳକୁ ନ ସଜାଡ଼ି ବା ନିଜ ଘରକୁ ନ ସଜାଡ଼ି ଅନ୍ୟର ଘର ଭାଙ୍ଗିବାରେ ଆମର ବିରୋଧୀ ମନ୍ତ୍ରା ଗୁଣ ପ୍ରୟୋଗ କରିବାକୁ ପଛେଇ ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ରେଭେନ୍ସା ନାଁକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଇଛି। ଯେତେବେଳେ ଶହ ଶହ ବର୍ଷର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ପୁରୁଣା ମଠ ଗୁଡ଼ିକ ସାମାନ୍ୟ କେତୋଟି ପାଇଖାନା ତିଆରି କରିବା ପାଇଁ ଭାଙ୍ଗି ପାରିଲେ, ସେତେବେଳେ ତ କାହିଁ ଏମିତି କେହି ବିରୋଧ କରିନଥିଲେ। ଏଇଠି କିନ୍ତୁ କେବଳ ନାଁଟି ପରିବର୍ତ୍ତନ କରାଯାଉଛି। ନାଁ ପରିବର୍ତ୍ତନ ନେଇକି ଏତେ ବିରୋଧ କାହିଁକି? ଯେତେବେଳେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଥିଲା, ଯେତେବେଳେ ପନିପରିବା ଦର ବୃଦ୍ଧି ହେଇଥିଲା, ସେତେବେଳେ ସରକାରଙ୍କୁ ସମସ୍ତେ ସମାଲୋଚନା କଲେ ଏବଂ ସମସ୍ତ ଦରବୃଦ୍ଧିର କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଗଲା। କିନ୍ତୁ ଏଇଠି ଯିଏ ଶହ ଶହ ଲୋକଙ୍କ ହତ୍ୟାକାରୀ, ତାକୁ ଏତେ ସପୋର୍ଟ କାହିଁକି କରାଯାଉଛି? ଯେତେବେଳେ ନଅ ଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ମରିଗଲେ, ଯିଏକି ମୁଖ୍ୟ କାରଣ ଟି.ଇ. ରେଭେନ୍ସା ଥିଲେ, ଆଜି ସେଇ ଲକ୍ଷ ଲକ୍ଷ ଲୋକମାନଙ୍କ ହତ୍ୟାକାରୀକୁ ଏତେ ସପୋର୍ଟ କାହିଁକି କରାଯାଉଛି? ମୋ ମତରେ ମୁଁ କହୁଛି, ଆମ ଓଡ଼ିଶାର ଏତେ ଲୋକମାନଙ୍କୁ ଅନାହାରରେ ମରିବାକୁ ପଡ଼ିଛି ବା ମୃତ୍ୟୁବରଣ କରିବାକୁ ପଡ଼ିଛି କେବଳ ଟି.ଇ. ରେଭେନ୍ସା ପାଇଁ। ତେଣୁ ଟି.ଇ. ରେଭେନ୍ସା ନାଁଟା ନିହାତି ବଦଳିବା ଦରକାର। ଏଇଠି ଧର୍ମେନ୍ଦ୍ର ସାର୍ ଅବଶ୍ୟ ଠିକ୍ କହିଥିଲେ, ଟି.ଇ. ରେଭେନ୍ସା ଯେହେତୁ ଜଣେ ହତ୍ୟାକାରୀ, ତାଙ୍କ ନାଁ ଏଇଠି ରହିବା ଠିକ୍ ହେବନି। ଆଉ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ବା ବିରୋଧ କରୁଛନ୍ତି, ସେମାନେ ତ କାଲିକା ଛୁଆ, ସେମାନେ କ'ଣ ଜାଣିଛନ୍ତି ରେଭେନ୍ସା ବିଷୟରେ? ଥରେ ଇତିହାସ ପଢ଼ନ୍ତୁ, ସେ ରେଭେନ୍ସା କିଏ ଥିଲେ ଆପଣ ଜାଣିପାରିବେ। ଆପଣମାନେ ଭାବୁଛନ୍ତି କି ଟି.ଇ. ରେଭେନ୍ସା ଜଣେ ଆମ ଓଡ଼ିଶାର ମହାପୁରୁଷ ଥିଲେ କି? ଆମ ଓଡ଼ିଶାରେ ଏତେ ମହାପୁରୁଷଙ୍କ ନାଁ ଥାଉ ଥାଉ ଟି.ଇ. ରେଭେନ୍ସା ଭଳି ହତ୍ୟାକାରୀଙ୍କ ନାଁକୁ କାହିଁକି ଆମେ ପ୍ରତି ମୁହୂର୍ତ୍ତରେ ପାଟିରେ ନେବା? ତେଣୁକରି ସେ ରେଭେନ୍ସା ନାଁଟିକୁ ହଟେଇବା ଦରକାର। ତା ବଦଳରେ ଆମର ଓଡ଼ିଶାର ଯେଉଁମାନେ ମହାପୁରୁଷ ଅଛନ୍ତି, ତାଙ୍କ ନାଁ ଦେଇଦେଲେ ଆହୁରି ଭଲ ହେବ। ବିରୋଧୀ ଭାବୁଥିବେ ଟି.ଇ. ରେଭେନ୍ସା ନାଁଟିକୁ ବଦଳେଇଲେ ବା ପରିବର୍ତ୍ତନ କଲେ ହୁଏତ ପାଠ ପଢ଼ାରେ ବାଧା ସୃଷ୍ଟି ହେଇପାରେ, ଏମିତି ଭାବୁଥିବେ, ନହେଲେ କାହିଁକି ବିରୋଧ କରିଥାନ୍ତେ? ଟି.ଇ. ରେଭେନ୍ସା ଭଳି ଅନେକ ଅତ୍ୟାଚାରୀ ଇଂରେଜମାନଙ୍କୁ ହଟେଇବା ପାଇଁ ଆମ ଓଡ଼ିଶାର ମହାପୁରୁଷମାନେ କେତେ ସଂଗ୍ରାମ ନ କରିଛନ୍ତି, କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି। ତାପରେ ମଧ୍ୟ ଜଣେ ହତ୍ୟାକାରୀର ନାଁଟିକୁ ଆପଣ ସପୋର୍ଟ କରୁଛନ୍ତି। ଇଂରେଜମାନଙ୍କ ନାଁ ଶୁଣିଲେ ମନରେ ଭୟ ସୃଷ୍ଟି ହେଉଥିଲା ଯେ ଇଂରେଜମାନେ ଏମିତି ସବୁ କର୍ମ କରୁଥିଲେ, ଆମ ଓଡ଼ିଆ ଲୋକମାନଙ୍କ ଉପରେ ଏମିତି ଅତ୍ୟାଚାର କରିଥିଲେ, ଯେମିତିକି ବଳଦ ବଦଳରେ ସାଧାରଣ ଲୋକମାନଙ୍କୁ ଲଙ୍ଗଳ ଟଣା କରାଉଥିଲେ। ଆଉ କ'ଣ ଅଧିକା ଶୁଣିବାକୁ ଚାହୁଁଛନ୍ତି? ତାପରେ ମଧ୍ୟ ଆପଣ ସେଇ ବ୍ରିଟିଶ ନାଁଟିକୁ ଆପଣଙ୍କର ଏତେ ପ୍ରେମ କାହିଁକି? ସାମାନ୍ୟ ଟିକେ ଛୋଟିଆ କଥା ଅମାନ୍ୟ କଲେ ପିଠିରେ ଲାଠି ଚାବୁକ କେତେ କ'ଣ ପଡ଼ୁଥିଲା, କ'ଣ ସେସବୁ ଆପଣ ଭୁଲିଗଲେ? ତେଣୁ ମୋ ମତରେ ରେଭେନ୍ସା ନାଁଟିକୁ ଯେତେ ଶୀଘ୍ର ପାରୁଛନ୍ତି ହଟେଇବା ଦରକାର। ତାପରେ ଆଉ ଗୋଟିଏ କଥା, ଅପରାଜିତାଙ୍କ ଦଳଡିଆଁକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଅବଶ୍ୟ ଏହି ଚର୍ଚ୍ଚାଟି କେବଳ ବିଜେଡ଼ିର ଗଦି ମିଡ଼ିଆ ହିଁ ପ୍ରଚାର କରୁଛି। ଏଇଠି ଗଦି ମିଡ଼ିଆ ମନେ ମନେ ବହୁତ ଖୁସି ହେଉଛନ୍ତି।
ମିଛିମିଛିକା ଖୁସି ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ବିଜେଡ଼ି ଦଳରେ ଆଉ ବଡ଼ ମୁହଁ ବୋଲି କେହି ରହିଲେ ନାହିଁ, ତେଣୁ ବର୍ତ୍ତମାନର ପରିସ୍ଥିତି ଯାହା ହେଲା, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଆଖି ପକାଇବା ଆରମ୍ଭ କଲେଣି। ତାପରେ ବିରୋଧୀ ଦଳର ଦୁଇ ନେତା ନେତ୍ରୀ ଦଳରୁ ବାହାରି ଯିବା ପରେ ବିଜେଡ଼ି ଦଳର ଅଣ୍ଟା ଭାଙ୍ଗିଛି କହିଲେ ଚଳେ। ତେଣୁ ନିଜ ଦଳକୁ ନ ସଜାଡ଼ି ବା ନିଜ ଘରକୁ ନ ସଜାଡ଼ି ଅନ୍ୟର ଘର ଭାଙ୍ଗିବାରେ ଆମର ବିରୋଧୀ ମନ୍ତ୍ରା ଗୁଣ ପ୍ରୟୋଗ କରିବାକୁ ପଛେଇ ନାହାନ୍ତି। ତେଣୁ ମୁଁ କହିବି, ବିରୋଧୀ ଦଳରେ ଯେହେତୁ ବଡ଼ ମୁହଁ ନାହିଁ, ସେଇଥିପାଇଁ ଅପରାଜିତାଙ୍କୁ ନେଇକି ମୁଖିଆ କରିବାର ଇଚ୍ଛା ନେଇ ସ୍ୱପ୍ନ ଦେଖୁଛନ୍ତି। ଅବଶ୍ୟ ସ୍ୱପ୍ନ ଦେଖିବା ମନା ନୁହେଁ, କିନ୍ତୁ ଦିବା ସ୍ୱପ୍ନ କେବେ ସତ ହୁଏନି। ଅବଶ୍ୟ ଏପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀଙ୍କ ମୁହଁରୁ କିଛି ଶୁଣାଯାଇ ନାହିଁ। ଦଳ କେତେବେଳେ ବି ଡେଇଁ ପାରନ୍ତି ବା ନ ଡେଇଁ ବି ପାରନ୍ତି, କିନ୍ତୁ ଆଜିକାର ସମୟ ଯାହା ହେଇଛି, ନେତାମାନଙ୍କର ଡିଆଁ ଡେଇଁ ଏମିତି ହେଇଛି ଯେମିତି ପରଜାପତି ତରକା ଅତି, ଯେମିତିକି ପ୍ରଜାପତି ବସୁ ବସୁ ଉଡ଼ିବା ପାଇଁ ଛାନିଆ ହୁଏ, ଠିକ୍ ଆଜିକାର ନେତାମାନଙ୍କର ଦଳ ଡିଆଁ ସେମିତି ପାଲଟି ଯାଇଛି। ଆଜି ପାଇଁ ରହିଲି, ନମସ୍କାର।